ନମସ୍କାର ବନ୍ଧୁମାନେ, ଆଉ ଏକ ଭିଡ଼ିଓ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେମିତି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଶୌଚାଳୟ ବା ଯେଉଁ ପାଇଖାନା ଯୋଜନା ଅଛି, ତାକୁ କେମିତି ଆପ୍ଲାଏ କରିପାରିବେ ଏବଂ ନିଜ ଫୋନ୍ରେ କେମିତି ଆପ୍ଲାଏ ହେବ, ତା'ର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ।
ତ ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଦେଖିବା ଯେଉଁ ଶୌଚାଳୟ ବା ଯେଉଁ ପାଇଖାନା ଅଛି, ତାହାକୁ ନିଜ ମୋବାଇଲରେ କେମିତି ଆପ୍ଲାଏ କରିପାରିବା। ତ ପ୍ରଥମେ ନିଜ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏ ଟାଇପ୍ କରନ୍ତୁ IHHL ଏବଂ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ତା ଡେସ୍କଟପ୍ ସାଇଟ୍ ଦେଖନ୍ତୁ ଅଛି ଏଠି ଅପସନ୍, ସେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ପ୍ରଥମ ସାଇଟ୍ଟି ଓପନ୍ ହେଇକି ଆସିଛି, ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଲାଟ୍ରିନ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ଏଇଟା ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଛି ଶୌଚାଳୟ ଡିପାର୍ଟମେଣ୍ଟର, ତାର ଏଇଟା ଯେଉଁ ଅଫିସିଆଲ୍ ସାଇଟ୍। ତ ଏଇପଟେ ଦେଖନ୍ତୁ, ପୁରା ଇଜି ଇଣ୍ଟରଫେସ୍ ଅଛି। ଆପ୍ଲିକେସନ୍ ଲଗ୍ଇନ୍, ପ୍ରଥମେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତା ପାଇଁ ଗୋଟେ ID password ଆପଣଙ୍କର ଦରକାର। ତ ଆପଣ ତାର ID password କେମିତି ପାଇବେ ମୁଁ କହୁଛି। ତ ଯଦି ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ଆପଣ ପ୍ରଥମ କରି ଏଇ ୱେବସାଇଟ୍କୁ ଆସୁଛନ୍ତି, ତ ଏଇଠି ଦେଖନ୍ତୁ ଆପ୍ଲିକାଣ୍ଟ, ଏଇ ଯେଉଁ ନ୍ୟୁ ଆପ୍ଲିକାଣ୍ଟ ଅଛି, ଏଇଠି କ୍ଲିକ୍ here କରନ୍ତୁ ଯେଉଁ ଅପସନ୍ ଅଛି। ତାପରେ ଏଇଠି ଆପଣଙ୍କୁ ନିଜର ନାଁ ଦେବାକୁ ପଡ଼ିବ। ଆପଣ ନିଜ ନାଁଟିକୁ ଦିଅନ୍ତୁ। ମୁଁ ଡେମୋ ପାଇଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ତାପରେ ଏଇଠି ମୋବାଇଲ ନମ୍ବର ଦିଅନ୍ତୁ। ଦେବେ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ୟୁଜ୍ କରୁଛନ୍ତି, ସେଇ ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଏଇଠି ଆପଣଙ୍କର ଆଡ୍ରେସ୍ ଦେବେ, ଯେମିତି ଦିଅନ୍ତି ଆଡ୍ରେସ୍ ଦେବେ। ତାପରେ ଏଇଠି ଠିକ୍ ଭାବରେ ପୂରଣ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଅପସନ୍ ଅଛି। ଏଠି ଡ୍ରପ୍ ଡାଉନ୍ରୁ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ତ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କରିବା। ID ଆପଣଙ୍କର କେଉଁ ଯାହା ବି କିଛି ID ଅଛି ଆପଣ ଦେବେ। ତ ମୁଁ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେଉଛି, ଆପଣ ଯାହା ନିଜର ଯାହା ଅଛି ଆପଣ ଦେବେ। ତ ଏଇଠି ସେଇ ଆଇଡ଼ିର ନମ୍ବରଟିକୁ ଆପଣ ପୁଟ୍ କରିବେ। ତ ଆପଣ ଏଠି ନିଜର ଆଧାର କାର୍ଡ଼ ନମ୍ବରଟି, ଯେକୌଣସି ବି ID ଦେବେ, ତା ID ନମ୍ବରଟିକୁ, ଭୋଟର I card ହେଉ, ଆଧାର କାର୍ଡ଼, ଯାହା ବି ଅଛି ଆପଣଙ୍କର ID, ତାକୁ ଦେବେ। ତାପରେ ଆପଣ ଏଠି କ୍ୟାପଚାଟିକୁ ଫିଲ୍ କରିବେ। କ୍ୟାପଚାଟିକୁ ଧ୍ୟାନ ରଖିବେ ଟିକେ ପୂରଣ କଲାବେଳେ ସଠିକ୍ ଭାବରେ ଯେମିତି କ୍ୟାପଚାଟିକୁ ପୂରଣ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଗୋଟିଏ ନୂଆ ପେଜ୍ ଆସିଛି। ଏଠି ଦେଖନ୍ତୁ ଆପଣ, "Your register has been successful, your login ID"। ଏଇଠି ଆପଣ ଦେଇଦିଅନ୍ତୁ। ଆପଣ ଲଗଇନ୍ ଆଇଡ଼ିଟା ଦେଇଛି, ଆପଣ ତାକୁ କପି କରି ରଖିପାରିବେ। ତ ଏଇଠିକୁ ଆପଣ କପି କରି ନିଅନ୍ତୁ। ତାପରେ ହୋମ୍ ଉପରେ କ୍ଲିକ୍ କରିଦେବେ। ଏଟାକୁ ଆପଣ ଲେଖିକି ବି ରଖିପାରିବେ। ତ ମୁଁ ଯେଉଁଟା କପି କଲି ଲଗଇନ୍ ID, ତ ଏଇଠି ଲଗଇନ୍ ଆଇଡ଼ିକୁ କ୍ଲିକ୍ କରିବେ ଏଇଠି। ତ ଏଇଠି ଦେଖନ୍ତୁ, ମୋର ଏଇ ଯେଉଁ ଡ୍ରପ୍ ଡାଉନ୍ରେ ମୋର ଯେଉଁ ଲଗଇନ୍ ଆଇଡ଼ିଟି SMS ଦ୍ୱାରା ଆସିଯାଇଛି ମଧ୍ୟ। ତ ଆପଣ ସେମିତି ଏଇଠି ପଳେଇ ଆସିବ। ଦେଖନ୍ତୁ, ମୋର ଆଇଡ଼ିଟି ଏଇଠି ସକ୍ସେସଫୁଲି ତା ଲଗଇନ୍ ID ପଳେଇ ଆସିଛି। ମୁଁ ତାକୁ ଏଇଠି ପେଷ୍ଟ କରିଦେବି ବା ଆପଣ ଲେଖିକି ଏଇଠି ଟାଇପ୍ କରିପାରିବେ। ଏଇଠି ପାସୱାର୍ଡ଼ ମାଗିବ। ତ ବନ୍ଧୁମାନେ, ପାସୱାର୍ଡ଼ ତ ଆମ ପାଖରେ ନାହିଁ। ତ ପାସୱାର୍ଡ଼ କେମିତି ପାଇବ ମୁଁ ତାର ଦେଖନ୍ତୁ ଆପଣ ଏଇଟାକୁ ପ୍ରଥମେ କ୍ୟାପଚାଟିକୁ ଫିଲ୍ କରିବେ।
ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଗେଟ୍ OTP, ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ପେଜ୍ ଓପନ୍ ହେଇଛି। ଏଇଠି ଆପଣଙ୍କ ଲଗ୍ଇନ୍ ଆଇଡ଼ିକୁ ଦେବେ। ଏଇଠି ଇମେଲ୍ ID, ତ ଏଇଠି ଆପଣ ନିଜର ଇମେଲ୍ଟିକୁ ଦେବେ। ତାପରେ ଏଠି ଏଣ୍ଟର କୋଡ଼୍, ଆପଣ ଏଇ କୋଡ଼୍ଟିକୁ ଦିଅନ୍ତୁ ଯାହା ବି ଏଠି କ୍ୟାପଚା ଅଛି। ତାପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏଇଠି ଯେଉଁ ପପଅପ୍ ୱିଣ୍ଡୋଟି ଆସିଛି, ୟା ଉପରେ ଲେଖା ହେଇଛି "One time password has email or mobile number"। ଆପଣ ଏଠି ଓକେ କରିଦେବେ। ଦେଖନ୍ତୁ, ଏଇଠି ମୋର ପାସୱାର୍ଡ଼ଟି ମଧ୍ୟ ଏଇଠି ମେସେଜରେ ପଳେଇ ଆସିଛି। ତ ଏଇଠି ଦେଖନ୍ତୁ ହୋମ୍ ବଟନ୍ ଅଛି, ଆପଣ ହୋମ୍ ଉପରେ କ୍ଲିକ୍ କରିଦେବେ ଆପଣ। ତ ବନ୍ଧୁମାନେ, ଏଇଠି ଦେଖନ୍ତୁ ଯେଉଁ ଲଗ୍ଇନ୍ ID ଲେଖା ହେଇଛି, ଏଇଠି ଆପଣ ଲଗ୍ଇନ୍ ଆଇଡ଼ିଟିକୁ ଟାଇପ୍ କରିବେ। ୟାପରେ ଏଇଠି ପାସୱାର୍ଡ଼, ଆପଣ ପାସୱାର୍ଡ଼ଟା ସେଇଠିକି ଆସିଛି, ଆପଣ ମଧ୍ୟ ସେଇଟା ଦେଇପାରିବେ। ପାସୱାର୍ଡ଼ ଯାହା ବି ଅଛି, ଦେଖନ୍ତୁ ମୋର ଏଇଠି ପାସୱାର୍ଡ଼ଟି ମୁଁ ଦେଉଛି। ତ ଏଇଠି ଆପଣଙ୍କର ଯାହା ବି ତାର ପାସୱାର୍ଡ଼ ଷ୍ଟ୍ରକ୍ଚର୍ ଅଛି, ସେଇ ଅନୁଯାୟୀ ସିଏ ଗୋଟେ ଅଟୋମେଟିକ୍ ପାସୱାର୍ଡ଼ ଜେନେରେଟ୍ କରିଦେବ। ଆପଣ ତାକୁ ଚେଞ୍ଜ ବି କରିପାରିବେ। ତ କେମିତି ଚେଞ୍ଜ କରିବେ ସେ କଥା ହିଁ ମୁଁ କହୁଛି, ଆପଣ ଦେଖନ୍ତୁ। କାରଣ ଆପଣ ଏଇଟା ଅଟୋମେଟିକ୍ ଜେନେରେଟ୍ ହେଇଛି, ତ ଆପଣ ଏଇଟା କିଏ ବି ୟୁଜ୍ କରିପାରିବେ, ଗୋଟେ ସିକ୍ୟୋର ନୁହଁ। ତେଣୁ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ କ୍ୟାପଚାକୁ ଦେଇକି। ତ ଏଠି ଦେଖନ୍ତୁ ଗୋଟେ ନୂଆ ଏଠି ସେଭ୍ ଅପସନ୍ ଆସିବ, ଆପଣ ଏଟାକୁ କିଛି କରିବା ଦରକାର ନାହିଁ। ତ ଏଇଠି ଯେଉଁ କରେଣ୍ଟ ପାସୱାର୍ଡ଼ ଅଛି, ତାକୁ ଏଇଠି କରେଣ୍ଟ ପାସୱାର୍ଡ଼ଟିକୁ ଆପଣ ଦେବେ। କରେଣ୍ଟ ପାସୱାର୍ଡ଼ ଦେଲା ପରେ ଏଠି ନ୍ୟୁ ପାସୱାର୍ଡ଼ ଆପଣଙ୍କୁ ଦେବାକୁ, ତ ମୁଁ ଟିକେ ତ ଏଇଠି ଆପଣ ପାସୱାର୍ଡ଼ଟିକୁ ଦେଲା ପରେ ଏଇଠି ଦେଖନ୍ତୁ ଏଣ୍ଟର କୋଡ଼୍ ଅଛି, କୋଡ଼୍ଟିକୁ ଦେବେ ଯାହା ବି ଆପଣଙ୍କର କୋଡ଼୍ ଅଛି। ତାପରେ ଦେଖନ୍ତୁ ଚେଞ୍ଜ ପାସୱାର୍ଡ଼ ଅପସନ୍ ଅଛି, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ନେଟ୍ ସ୍ଲୋ କାରଣରୁ ସାମାନ୍ୟ ଟିକେ ବିଳମ୍ବ ହେଉଛି, ଆପଣ ଅପେକ୍ଷା କରନ୍ତୁ। ତ ଏଠି ଦେଖନ୍ତୁ ଯେଉଁ ଗୋଟେ ନୂଆ ପପଅପ୍ ୱିଣ୍ଡୋ ଅଛି, ତାକୁ ଏଣେ କାଟିଦେଇ କିଛି କରିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ ଡିଟେଲ୍ସ ଯାହା ବି ଯାହା ଦରକାର ଏଇଠି ଆସିଯିବ। ତ ଏଇଠି ଆପଣ ପ୍ରଥମେ ଷ୍ଟେଟ୍ ଦେଖନ୍ତୁ ଓଡ଼ିଶା ସିଲେକ୍ଟ ହେଇସାରିଛି। ଡିଷ୍ଟ୍ରିକ୍ଟ ଅଛି, ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେମିତି ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ଇଏ ବି ତ ଆପଣଙ୍କର ଯାହା ବି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି NAC, ତ ମୁଁ ସେଇଟାକୁ ସିଲେକ୍ଟ କରିବି ମୋ ନୀଳଗିରି। ଆପଣ ନିଜ ନିଜ ଅନୁଯାୟୀ ସିଲେକ୍ଟ କରିନିଅନ୍ତୁ। ୱାର୍ଡ଼, ଆପଣ ସେ ୱାର୍ଡ଼ ନମ୍ବରଟିକୁ ସିଲେକ୍ଟ କରନ୍ତୁ, ଆପଣଙ୍କର ଯାହା ବି ୱାର୍ଡ଼ ନମ୍ବର ଅଛି ଆପଣଙ୍କ। ଏଇଠି ଆପ୍ଲିକାଣ୍ଟ ନେମ୍ ଆଣ୍ଡ ଏଠି ଜେଣ୍ଡର ଦେବେ। ଏଠି ଆପ୍ଲିକାଣ୍ଟଙ୍କର ଫାଦର ବା ହଜବେଣ୍ଡ ନେମ୍ ଦେବେ। ଏଇଠି ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର। ତାପରେ ଏଇଠି ରେସିଡେନ୍ସିଆଲ ଆଡ୍ରେସ୍, ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି ତାକୁ ଏଇଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଏଠି ଷ୍ଟାଟସ୍ ଅଫ୍ ଏକ୍ଜିଷ୍ଟିଂ ଟଏଲେଟ୍, ଆପଣ ଏଇଟା ତାପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଯଦି ଆପଣଙ୍କର ଇନସାନିଟାରୀ ଆଗରୁ କୌଣସି ଲାଟ୍ରିନ୍ ଅଛି, ମାତ୍ର ସେଟା ଠିକ୍ ଭାବରେ କାମ କରୁନି ବା ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ତା କିଛି ଭଙ୍ଗା ରୁଜା ଅବସ୍ଥାରେ ଅଛି, ତ ଆପଣ ଆକୁ ପାରିବେ। ଯଦି ନାହିଁ ଆପଣଙ୍କର ଜମାରୁ ଲାଟ୍ରିନ୍, ଆପଣ not exist ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ବାସ୍ ଡେମୋ ପାଇଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣ ଭିଡ଼ିଓର ତଳେ କମେଣ୍ଟ କରନ୍ତୁ, ଯଦି ଦରକାର ପଡ଼ିବ, ମୁଁ ଏହା ଉପରେ ନିଶ୍ଚୟ ଗୋଟେ ପୁରା ଫର୍ମଟି ଫିଲ୍ଅପ୍ କରିପାରିବି। ତ ଏଇଟା କୌଣସି ଡିଫିକଲ୍ଟ ପ୍ରୋସେସ୍ ମୁଁ ଭାବୁଛି, ଏଇଟା ଇଜି ପ୍ରୋସେସ୍। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବି ସବୁ କ'ଣ ଯେ ସବୁ ଯେକୌଣସି ଇଏ କହିଦେଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ତ ଏଇଠି ଆପଣଙ୍କର ଅଛି ଯେଉଁ ଆଧାର ଲିଙ୍କ ଇନସେଣ୍ଟିଭ୍, ଏଇଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଏଇଠି ଆପଣଙ୍କୁ ଏଇଟା। ତାପରେ ଏଇଠି ଦେଖନ୍ତୁ, "Do you have Aadhaar number?" ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, 8 ନମ୍ବର ଏର ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଟିକେ ଟାଇପ୍ କରିବେ। "Do you want to avail bulk construction to toilet URB through contractor?" ଆପଣ ଯଦି କଣ୍ଟ୍ରାକ୍ଟର ଥ୍ରୋରେ କାମଟିକୁ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଅବ୍ଲିକ୍ ଦିଆହେଇଛି self help group if available। ଯଦି କୌଣସି ଗ୍ରୁପ୍ ଯେଉଁ NGO ତା ଥ୍ରୋରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଟାକୁ ନ ହିଁ କରନ୍ତୁ। ଠିକ୍ ଅଛି, ଏଠି କିଛି ଆପଣଙ୍କୁ ଚେଞ୍ଜ କରିବା ଦରକାର ନାହିଁ, କାରଣ ଆପଣ ଏଟାକୁ ନିଜେ କରିବେ ବା କୌଣସି କଣ୍ଟ୍ରାକ୍ଟର ଥ୍ରୋରେ କାମ ଠିକ୍ ଭାବରେ ସେମାନେ କରିବେନି। ତ ଆପଣ ଏଇଠି ନ ହିଁ ଥାଉ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣ IFSC code, ଆପଣ ନିଜ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ଏଇଠି IFSC code ଦିଅନ୍ତୁ। ତାପରେ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବରଟି ଏଇଠି ଦିଅନ୍ତୁ। ତାପରେ ଏଇଠି ଯେଉଁ IFSC code ଦେଲା ପରେ, ସର୍ଚ୍ଚ କଲା ପରେ ସେ ଆପଣଙ୍କର ଯେକୌଣସି ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ବ୍ୟାଙ୍କର ଆକାଉଣ୍ଟ ଅଛି, ସେଇଟା ଅଟୋମେଟିକ୍ ପଳେଇ ଆସିବ। ତାପରେ ଆକାଉଣ୍ଟ ନମ୍ବର ଦେବେ। ତ ଏଠି କନଫର୍ମ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ ପାସବୁକ୍ ଫାଷ୍ଟ ପେଜ୍। ପାସବୁକ୍ର ଫାଷ୍ଟ ପେଜ୍ଟିକି ଏଇଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଫାଇଲ୍ଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତାର ଏଇଠି ଦେଖନ୍ତୁ, କୌଣସି ରୁଲ୍ସ ଅଛି, ମୁଁ ଏଇଠି କହିଦେଉଛି। ତ ଆପଣଙ୍କୁ ଏଇଠି ଦେଖନ୍ତୁ, 100 KB ଉପରେ ଆପଣଙ୍କୁ JPG, PNG, GIF ଯେଉଁ ଫଟୋ ଯେଉଁ ତାର ଫର୍ମାଟ୍ ଅଛି, ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଫଟୋ ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟର ଯେଉଁ ଫଟୋ ଅଛି, ତାକୁ ବି ମଧ୍ୟ ଆପଣ 50 KB ଭିତରେ GIF, PNG, ତାର ଯେଉଁ ଦେଇଛି ଷ୍ଟ୍ରକ୍ଚର, ଆପଣ ତାରି ଭିତରେ ତା ଫର୍ମାଟ୍ରେ ହିଁ ଆପଣ ତାକୁ ଅପଲୋଡ଼ କରିବେ। ତାପରେ ଏଠି term and condition I agree ଉପରେ ଆପ୍ଲାଏ କ୍ଲିକ୍ କଲା ପରେ ଏଇଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟିଏ ଆସିଯିବ ରିସିପ୍ଟ, ଯେଉଁଠି ଆପଣଙ୍କୁ ତା ଭିତରେ ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ। ତ ଆପଣ ସେଇ ରିସିପ୍ଟ ମାଧ୍ୟମରେ ଯେଉଁ ଆପଣ ଚେକ୍ କରିପାରିବେ ଷ୍ଟାଟସ୍, ବା ଯେଉଁ ଆପଣ ସେଇ ଯେଉଁ ରିସିପ୍ଟ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କର କ'ଣ କେବେ କ'ଣ।
ତ ବନ୍ଧୁମାନେ, ଇଏ ଥିଲା ଶୌଚାଳୟ କେମିତି ଆପ୍ଲାଏ କରିବେ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।